ହାଇ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏବେ ବାଜିଗଲାଣି 9:30। ମା ତାଙ୍କ ରୋଷେଇବାସ ପୁରା ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ ଦେଖିବା ଆଜି ରୋଷେଇବାସ କ'ଣ କେମିତି ହେଉଛି। ତ ଚାଲନ୍ତୁ ଦେଖିବା। ଏଠି ହେଇଛି ଡାଲି, ଏଠି କରିଛନ୍ତି ଜହ୍ନି ଆଳୁ ପୋସ୍ତ। ଜହ୍ନି ଦେଖ, ଆଜି ହେଉଛି ଗୁରୁବାରର ସ୍ପେଶାଲ ହେଉଛି ଜହ୍ନି ଆଳୁ ପୋସ୍ତ। ଏଠି ହେଉଛି ଡାଲି। ତାପରେ ଛାଡ଼ ନା ବାପା। ତାପରେ ଏଠି ବନେଇଛନ୍ତି ଓଉ ଖଟା, ବୋଇତାଳୁ ଫୁଲ ବଡ଼ା। ତାପରେ ଏଠି ହେଇଛି ବାଦାମ ମଞ୍ଜି ଚଟୁଣି। ଏଠି ହେଇଛି ଭଜା। ତ ଦେଖନ୍ତୁ, ଆଜି ଏତିକି ସବୁ ଖାଇବା ପିଇବା ମାନେ ରୋଷେଇବାସ ସବୁ ହେଇଛି। ତ 9:30, 10ଟା ଏବେ ବାଜିଗଲାଣି, ରୋଷେଇବାସ କମ୍ପ୍ଲିଟ୍ ଆମର। ଆଜି ଗୁରୁବାର ଥାଳି ପୁରା ରେଡ଼ି। ଡାଲି ଦେଖେଇଦେଲି ତ ଆପଣଙ୍କୁ, 1, 2, 3, 4, 5, 6, ଜହ୍ନି ଆଳୁ ପୋସ୍ତ ମିଶିକି 6। ଆଜି ବହୁତ ଦିନ ପରେ ମା'ଙ୍କ ହାତ ତିଆରି ଖାଇବା ଖାଇବି। ହଁ ଗୋ ବାପା, ଆସ, ଦଉଛି। ତ ଦେଖନ୍ତୁ କେମିତି ଖରା କରୁଛି ପୁରା, ମାନେ ପୁରା ବାଘ ଭଳିଆ ପୁରା ଖରା। ଦେଖନ୍ତୁ, ବହୁତ ହିଁ ଖରା। ଦଉଛି, ଦଉଛି, ଦଉଛି। କାଲି ଯେହେତୁ ଅଷ୍ଟମୀ ଅଛି, ତ ଟିକେ ଭାତ ଫାତ ଖାଇକି ବାସନ ଫାସନ ମାଜିକି ମା ଆଉ ମୁଁ ଟିକେ ମେହେନ୍ଦି ହେରିକା ଲଗେଇବା। ରିଷିବାକୁ ଶୋଇଦେବା, ନହେଲେ ମୋ ମେହେନ୍ଦି ଲଗା ପରେ ଯିବ। ତ ମେହେନ୍ଦି ଫେହେନ୍ଦି ଟିକେ ଲଗେଇବା। ତ ବାବାକୁ ଏବେ ଖୁଆଇ ପିଆଇକି ଶୋଇଦେବି। 11:30 ହେଲାଣି, ରୋଷେଇବାସ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ତାକୁ ଏବେ ମାନେ ଗାଧେଇକି ଖୁଆଇକି ଶୋଇଦେବି। ତାପରେ ମା ମୁଁ ଟିକେ ମିଶିକି ମେହେନ୍ଦି ଲଗେଇବା। ନହେଲେ ମାନେ 2.5 2 ଘଣ୍ଟା ବି ଶୋଇବନି, ମାନେ ଘଣ୍ଟେ ବି ଶୋଇବନି, ଉଠିଯିବ ସେ। ଯାହା ଯେତିକି ପାଚିବ ଦେଖିବା କେମିତି କ'ଣ ପାଚୁଛି ମେହେନ୍ଦି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି, ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବାବା ଗାଧେଇ ସାରିଲାଣି, ଏବେ ତା ପାଇଁ ଭାତ ନେଇ ଆସିଛି, ସେ ଭାତ ଖାଇବ। ଭାତ, ଡାଲି, ଭଜା, ବୋଇତାଳୁ ଫୁଲ ବଡ଼ା, ଜହ୍ନି ଆଳୁ ପୋସ୍ତ, ଓଉ ଖଟା। ୟମି ଦେଖି, ୟମି। ଟେଷ୍ଟି, ୟମି। କିଏ ରାନ୍ଧିଛନ୍ତି ଗୋ? ମୁଁ ରାନ୍ଧିଛି।
ତାହେଲେ କାଲି 7ଟା ପର୍ଯ୍ୟନ୍ତ ଅଷ୍ଟମୀ ରହୁଛି ନି? 6ଟା ହବ ସେ।
ଏବେ ମାଆଙ୍କର ମୋର ମେହେନ୍ଦି ଲଗା ସରିଗଲାଣି। ତ ରିଷିବା ଟିକେ ଶୋଇଥିଲା, ଏବେ ଉଠି ପଡ଼ିଲା। ତ ଦେଖନ୍ତୁ, ଯେମିତି ପାରିଛି ଟିକେ ଲଗେଇ ଦେଇଛି, ଘାଣ୍ଟି ଘୁଣ୍ଟା ଦେଇଛି। ଆଉ ମା, ତୁମର ଦେଖ, ଏଇଟା ମାଆଙ୍କର। ଆଉ ବାବାର କାହିଁ? ବାବାର ନାହିଁ, ନାହିଁ। ଏଇ, ସେଟା ଖାଇବୁନି।
ପିଙ୍କିଲେ ନା ମାଲପା ତିଆରି କରିବ, ସୁନ୍ଦର ସୁନ୍ଦର ମାଲପା ନେଇକି ଆମେ ଖାଇବୁ। ଏଇ ତାର ମାନେ ପ୍ରୋସେସ୍ ଚାଲିଛି। ମଇଦା, ସୁଜି, ତାପରେ ଚିନି, କଦଳୀ, ପାନମୋହରି, ଗୋଲମରିଚ। ଏଇନା କଦଳୀ ଛଡ଼ଉଛି।
ତ ଏବେ ମୋର ସବୁ ଗୋଳାଗୋଳି କରିଦେଲି। ପାନମଧୁରୀ, ସୁଜି, ମଇଦା, ଅଟା ଟିକେ, ଚିନି ଟିକେ, ଗୋଲମରିଚ ଟିକେ, କଦଳୀ, ଲୁଣ, କ୍ଷୀର, ପାଣି। ଦେଖନ୍ତୁ, ତ ଏଟା ଚକୁଳି ବି ହେବ, ଆଉ ମାନେ ଏତିକି ଏତିକି ସାଇଜ୍ର ମାଲପା ବି ହେବ। ଚକୁଳି ବି ଚାହିଁଲେ ଆପଣମାନେ କରିପାରିବେ। ତ ଆପଣମାନେ ଯେମିତି ସାଇଜ୍ର ଚାହିଁବେ, ସେମିତି ବନେଇ ପାରିବେ। ତ ମୁଁ ଟିକେ ମୋଟା ମୋଟା ପୁରା ମାଲପା ଯେମିତି ବନାନ୍ତି, ସେଇ ଟାଇପ୍ର ମାଲପା କରିବି।
ତ ଆଉ ଗୋଟେ ପତଳାର ମାଲପା ଅଛି, ସେଇଟା ବି କରିବି ବୋଲି ଭାବୁଛି। ତ ଦେଖାଯାଉ ଟାଇମ୍ ଟେବୁଲ୍ କେମିତି ହେଉଛି ଆଉ ରିଷିବା କେମିତି କ'ଣ ବଦମାସି କରୁଛି। ତ ଚାଲନ୍ତୁ ଏବେ ମାଲପା ବନେଇବା। ତ କରେଇଟିକୁ ଭଲ ଭାବରେ ଆଗେ ପୁରା ତତେଇ ନେବେ, ତାପରେ ରିଫାଇନ୍ ତେଲ ମୁଁ ଦେଇଦେବି। ରିଫାଇନ୍ ତେଲ ଦେଇକି ତେଲକୁ ବି ଭଲ ଭାବରେ ତତେଇକି ତାପରେ ମାଲପା ଛାଣିବା। ତ ଦେଖନ୍ତୁ, ଏବେ ମୋର ଛାଣିବା ଚାଲିଛି, ମାଲପା ଛାଣିବା। ଟିକେ ହାଲକା ହାଲକା ଆଞ୍ଚରେ ଦେବେ, ନହେଲେ ଉପରେ ହେଇଯିବ, ଭିତରେ କଞ୍ଚା କଞ୍ଚା ରହିବ। ଦେଖନ୍ତୁ, ତେବେ ଗୋଟେ ବନେଇକି ମାଆଙ୍କୁ ଟିକେ ଦେଇଛି ଚାଖିବା ପାଇଁ, କେମିତି କ'ଣ ହେଇଛି ସେ କହିବେ। କେମିତି ହେଇଛି ମା? ଖାଇନ? ଗରମ।
ଡେଲି ଖାଇବନି ସବୁ।
ମା ଖାଇନାହାନ୍ତି, ଗରମ ଅଛି ବହୁତ। ତ ଖାଇସାରନ୍ତୁ, କେମିତି କ'ଣ ହେଇଛି ତାଙ୍କୁ ପଚାରିବି। ଆଈ ନାତି ଖାଉଛନ୍ତି, କେମିତି ଲାଗିଲା ମା?
ବହୁତ ୟମି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମାଲପା କହିଦେ ଗଲେ ୟମି ଲାଗୁଛି।
ସୁନ୍ଦର। ତ ଚାଲନ୍ତୁ ଆଉ ବନେଇବା। ମାଲପା ହେରିକା ଖିଆଖୁଇ ସାରିକି ପରଟା ବି କରିନେଇଛି ଆଉ ଜହ୍ନି ଆଳୁ ପୋସ୍ତ ଅଛି, ଖାଇଦେବା। ତାପରେ କାଲି ତ ଅଷ୍ଟମୀ ପୂଜା, ତ ଦେଖାଯାଉ କେମିତି କ'ଣ ପୂଜା ହେଉଛି। ତ କେଠି ପୂଜା କରିବା ପାଇଁ ଯାଉଛେ, କାଲିର ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ।